ଫ୍ରିଜି ହେୟାରର ଗୋଟେ ମୋଷ୍ଟ କମନ କଜ ହଉଛି ହିଟ୍ ବା hot use of any hot water or any blower, anything. ବହୁତ ଜାଗାରେ ଆମେ ଦେଖୁଛୁ ଯେ ପେସେଣ୍ଟ ଗୁଡା ହଟ୍ ଅଏଲ ୟୁଜ କରୁଛନ୍ତି। ଆମେ ଜେନେରାଲି ପେସେଣ୍ଟକୁ ଆଡଭାଇସ କରୁ, ଯୋଉମାନଙ୍କର ଫ୍ରିଜି ହେୟାର ଅଛି କିମ୍ବା ଯୋଉମାନେ ହେୟାର କେୟାର ଆଡଭାଇସ ମାଗୁଛନ୍ତି, ତ ଆପଣ ସବୁବେଳେ ମଇଶ୍ଚରାଇଜିଂ ଇଫେକ୍ଟଟା ଲେନ୍ଥରେ ଲଗେଇ ପାରିବେ। ଚୁଟିର ଲେନ୍ଥରେ you can apply the moisturizing effect. ସ୍କାଲ୍ପରେ generally ଟିକେ ଆଭଏଡ କରିବା କଥା। ସ୍କାଲ୍ପରେ କଣ ୟୁଜ କରିପାରିବେ? ସ୍କାଲ୍ପରେ ଆପଣ ୟୁଜ କରିବେ ସେରମ ବା କିଛି ପ୍ରିପାରେସନ ଅଛି ଯୋଉଟା କି ହେୟାର ଫଲିକଲ ନ୍ୟୁଟ୍ରିସନ ଯୋଗାଉଛି, ତାକୁ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ହେୟାର କେୟାରରେ କଣ୍ଡିସନର ୟୁଜ କରୁଛନ୍ତି, ଜେନେରାଲି ଫ୍ରିଜି ହେୟାର ପାଇଁ ଆମର ଆଡଭାଇସ ରୁହେ ଯେ ଗୋଟେ ସଲଫେଟ ଫ୍ରି ସାମ୍ପୁ ୟୁଜ କରିବେ। ଜେନେରାଲି ଆମେ ଯେତେବେଳେ ଆକ୍ୟୁଟ ହେୟାର ଲସ୍ ହଉଛି, ପେସେଣ୍ଟକୁ ଆଡଭାଇସ କରିଥାଉ ଯେ କିଛି ପର୍ସନ ବା କଷ୍ଟମାଇଜ। ଆକ୍ଚୁଆଲି ସ୍କିନ୍ କେୟାର କେବେ ବି ଯେମିତି ଆମେ ପେସେଣ୍ଟକୁ ଆଡଭାଇସ କରୁଛୁ, ଯେମିତି ଗୋଟେ ଡ୍ରେସ କିମ୍ବା ଗୋଟେ ସାର୍ଟ ସମସ୍ତଙ୍କୁ ୟୁଜ ହେଇପାରିବନି, ସେମିତି ଗୋଟେ ପ୍ରଡକ୍ଟ ସମସ୍ତଙ୍କ ପାଇଁ କଷ୍ଟମାଇଜ ହେଇପାରିବନି। ତ ଜଣଙ୍କର ଯଦି ଫ୍ରିଜି ହେୟାର ଅଛି along with କିଛି ନ୍ୟୁଟ୍ରିସନାଲ ଡେଫିସିଏନ୍ସି, ଯେମିତି ଗୋଟେ ପେସେଣ୍ଟର ଓମେଗା 3 ଡେଫିସିଏନ୍ସି ଅଛି, ତା ସାଙ୍ଗରେ ହେୟାର ଫ୍ରିଜି ଅଛି। ଗୋଟେ ପେସେଣ୍ଟର PCOS ଅଛି। PCOS ଗୋଟେ ହାଇପୋଥାଇରଏଡ ଗୋଟେ କଣ୍ଡିସନ ଯୋଉଟା କି ଫ୍ରିଜି ହେୟାର ବା ରଫ ହେୟାର କରିଦିଏ, କାହିଁକି ହାଇପୋଥାଇରଏଡ ଗୋଟେ କଣ୍ଡିସନ ଯୋଉଟା ସେବମ ପ୍ରଡକ୍ସନକୁ କମେଇ ଦିଏ। ସେବମ ପ୍ରଡକ୍ସନ କମିଗଲେ ଫ୍ରିଜି ହେୟାର ହବ। ବହୁତ ଜାଗାରେ PCOS patient ଆସନ୍ତି ଯୋଉମାନଙ୍କର hormonal imbalance, androgen estrogen imbalance ପାଇଁ ଫ୍ରିଜି ହେୟାର ହୁଏ। ତ ସେତେବେଳେ ଆମେ ସେଇ କଣ୍ଡିସନକୁ ଟ୍ରିଟ୍ କରିକି ତା ସାଙ୍ଗରେ ଫ୍ରିଜି ହେୟାରର ଟ୍ରିଟମେଣ୍ଟ କରିବା। ବହୁତ ଜାଗାରେ କିଛି କଣ୍ଡିସନର ଅଛି, ସଲଫେଟ ଫ୍ରି ସାମ୍ପୁ ଅଛି, କିଛି ଆଜିକାଲି ମାର୍କେଟରେ କିଛି କିଛି ଆମର ହେୟାର ମାସ୍କ ଆସୁଛି ଯୋଉଟା କି like giving a nutrition, giving a moisturization to the hair.